Hello and welcome back to ICW classes. ଆଜିର ଆମେ ସିରିଜରେ ଷ୍ଟାର୍ଟ କରୁଛୁ। ଦେଖ, ନୂଆ ନମ୍ବର ଗୁଡ଼ାକ। ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏପିୟର କରୁଅଛ, ସେ ଯେକୌଣସି ବି ଏକ୍ଜାମ୍ ହଉ, ଯେପରିକି RI ଅମିନ କିମ୍ବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆସୁଛି, ସବୁଥିପାଇଁ ଏଗୁଡ଼ାକ ବେନିଫିଟ୍ ହେବ। କିମ୍ବା ପିଲେ ତୁମେ ଡିଫେନ୍ସ ଲାଇନ୍ରେ ଅଛ, ଠିକ୍ ଅଛି, ଅଗ୍ନିବୀର ଦେବା ପାଇଁ ଚାହୁଁଛ, SSC GD ଦେବା ପାଇଁ ଚାହୁଁଛ, ଏଇଭଳିଆ ନମ୍ବର ଗୁଡ଼ାକ କାମରେ ଆସିବ। କିମ୍ବା ଆଗକୁ ଯଦି ରେଲୱେ ଏକ୍ଜାମ୍ ରିକ୍ରୁଟମେଣ୍ଟ କରୁଛି, ତାର ଏକ୍ଜାମ୍ ଗୁଡ଼ାକ ଦେବା ପାଇଁ ଚାହୁଁଛ, ସେଇଥିପାଇଁ ବେନିଫିଟ୍। ଅର୍ ତୁମେ ବ୍ୟାଙ୍କିଂର ଏକ୍ଜାମ୍ ଯଦି ଦେଉଅଛ, ଇଭିନ୍ ଏଠି କହୁଛି ବ୍ୟାଙ୍କିଂର ପ୍ରିଲିମ୍ ପାଇଁ ଏଗୁଡ଼ାକ ବେନିଫିଟ୍ ହେବ। ମେନ୍ ପାଇଁ ଆହୁରି ଟିକେ ଟଫ୍ କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲ ଷ୍ଟାର୍ଟ କରିବା ଆଜିର first number. Product of two numbers, two consecutive even number is 11448. Product of two consecutive even number is 11448. What is the greater of the two number ବୋଲିକି ପଚରାଗଲା। ଏଠି କୋଶ୍ଚିନ୍ ବୁଝିବାକୁ ରହିଲା, ଗୁଡ଼ାଏ ପଏଣ୍ଟସ୍ ଅଛି। ନୂଆ ପିଲା ଯଦି ଅଛ, ତାହେଲେ ମୁଁ ଟିକେ କ୍ଲିଅରଲି କହିଦେଉଛି। ଦେଖ, ପ୍ରଡକ୍ଟ ମାନେ କ'ଣ ପିଲେ? ପ୍ରଡକ୍ଟ ମାନେ ହେଇଗଲା ଗୁଣନ, ଠିକ୍ ଅଛି। Product of two consecutive even number, ଆଉ ଦୁଇ ତିନିଟା ଟର୍ମ ଆସିଗଲା, ଇଭିନ୍ ପୁଣି କନଜିକ୍ୟୁଟିଭ୍। ଓକେ, କେବଳ ଯଦି କନଜିକ୍ୟୁଟିଭ୍ ନମ୍ବର ଯଦି କୁହାଯାଉଛି, କନଜିକ୍ୟୁଟିଭ୍ ନମ୍ବର ଯଦି କୁହାଯାଉଛି, କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? 1, 2, 3, 4, ଏଇଟା କ'ଣ ଲାଗି ଲାଗି ଯେଉଁଟା ହେଲା, କନଜିକ୍ୟୁଟିଭ୍ ନମ୍ବର ମାନେ ଲାଗି ଲାଗି ହେଲା, ଠିକ୍ ଅଛି। ଯେଭଳି କି ଧରିଦେଉ 100, 101, 102, 103, ଏଗୁଡ଼ାକ ସବୁ କ'ଣ ହେଲା? କନଜିକ୍ୟୁଟିଭ୍। କିମ୍ବା ଧରିଦିଅ 555 और 556, ୟାର ପୂର୍ବରୁ 554, ତାର ପୂର୍ବରୁ 553, ସବୁଗୁଡ଼ାକ କ'ଣ ହେଲା? ଗୋଟେ ଗୋଟେ କନଜିକ୍ୟୁଟିଭ୍ ନମ୍ବର, ଠିକ୍ ଅଛି। ବଟ୍ ସେତିକିରେ ସରିନି, କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ହେବାର କଥା ହେଲା। କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ସପୋଜ 10, 11, 12, 13, 14, 15, ଏମିତିକି ଆକୁ ବଢ଼ାଗଲା। ଏଇ ଜାଗାରେ ଇଭିନ୍ ନମ୍ବର କେଉଁଟା? ଯେଉଁଟା ଦୁଇ ଦ୍ୱାରା ଛିଣ୍ଡୁଥିବ। 10 ହେଇଗଲା, 12 ହେଇଗଲା, 14 ହେଇଗଲା, 16 ହେଇଗଲା, ଠିକ୍ ଅଛି। ଏକ ତ କୁହାହେଲା କନଜିକ୍ୟୁଟିଭ୍, ସେକେଣ୍ଡ ହେଲା ଇଭିନ୍ ନମ୍ବର। ତ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର କେଉଁଟା? 10, 12, 14, 16, ୟାର ପୂର୍ବରୁ 8 ହେବ, ତାର ପୂର୍ବରୁ 6 ହେବ, ଏଗୁଡ଼ାକ ହେଲେ କ'ଣ? କନଜିକ୍ୟୁଟିଭ୍ ଇଭିନ୍ ନମ୍ବର। ତ କ'ଣ ଆସିଲା? 6, 8, 10, 12, 14, 16, ଏଗୁଡ଼ାକ ହେଉଛି କନଜିକ୍ୟୁଟିଭ୍ ଇଭିନ୍ ନମ୍ବର। ଯେତେ ବଡ଼ ସଂଖ୍ୟା ବି ଧରିଦିଅ, 1000, 1002, 1004, 1006, ଏଇଟା ହେଲା କନଜିକ୍ୟୁଟିଭ୍ ଇଭିନ୍ ନମ୍ବର। ତ ଏଠି ପଚାରିଲା ଗଲା, ଏଭଳିଆ ଦୁଇଟା ନମ୍ବର କାଢ଼, ଯେଉଁ ଦୁଇଟା ନମ୍ବର ପ୍ରଡକ୍ଟ ମାନେ ଗୁଣନ କଲେ କେତେ ହେଉଥିବ? 11448 ହେଉଥିବ, 11448 ହେଉଥିବ। ତାହେଲେ what is the greater of the two number? କେଉଁଟା ଗୋଟେ ବଡ଼, କେଉଁଟା ଗୋଟେ ସାନ ଥିବ। ତ ଦୁଇଟା ନମ୍ବର ଭିତରୁ ବଡ଼ ନମ୍ବରଟା କେଉଁଟା, ସେଇଟାକୁ କାଲକୁଲେଟ୍ କର ବୋଲିକି କୁହାଗଲା ଏଠି, ଠିକ୍ ଅଛି। ତ ଚାଲ, ଏତିକି ଯାଏ ବୁଝା ପଡ଼ିଲା ନା ଆମକୁ କରିବାର କ'ଣ ଅଛି ଯେ କାହାର ବିଷୟରେ ସେ କୁହାଯାଉଛି, ଫାଷ୍ଟ ବୁଝିଗଲ। ତାରପରେ ଦେଖିବା, ଚାଲ ସଲ୍ଭ କରିବା, ଠିକ୍ ଅଛି। ତ ଏବେ ଦେଖିବା ଯେ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ଯଦି ମନେକର ଗୋଟିଏ ସଂଖ୍ୟା ଯଦି ଏକ୍ସ ଧରୁଅଛୁ, ଠିକ୍ ଅଛି, ଏକ୍ସ ହିସାବରେ ବୁଝି ଦେଖିବା କ୍ଲିଅରଲି ଟିକେ। ତାରପରେ ନେକ୍ସଟଟାକୁ ଆମେ ଅପସନ୍ସ ପଟୁ କାଢ଼ିବା, ହେଲା, ଅପସନ୍ସ ପଟୁ କାଢ଼ିବା, ଇଜି ହେଇଯିବ ନମ୍ବରଟା ସଲ୍ଭ କଲା ବେଳକୁ, ଠିକ୍ ଅଛି। ତ ଦେଖ, କୁହାଗଲା ଯେ କନଜିକ୍ୟୁଟିଭ୍ ଟୁ ନମ୍ବର, ସପୋଜ ଗୋଟେ ନମ୍ବର ହେଉଛି ଏକ୍ସ, ତାହେଲେ ତାର ଆରଟା କେତେ ହେବ? ଏକ୍ସ ପ୍ଲସ୍ 2 ହିଁ ହେବ, ଅର୍ ତାର ପୂର୍ବଟା ଏକ୍ସ ମାଇନସ୍ 2 ହେବ। କ୍ଲିଅର ଏତିକି ନା ନାହିଁ? ଏଇଟା ନିହାତି ହେବ। କାହିଁକି? ସପୋଜ ଗୋଟେ ନମ୍ବରକୁ ଧରିଦେଲ 20, ତ ନେକ୍ସଟ କନଜିକ୍ୟୁଟିଭର ଇଭିନ୍ ନମ୍ବର କେଉଁଟା? 22 ହେବ। ତାର ପୂର୍ବଟା କେଉଁଟା? 18 ହେବ। କେତେ ହେବ? 18 ହେବ, ଠିକ୍ ଅଛି। ନେକ୍ସଟ ପୂର୍ବ ନମ୍ବର କେଉଁଟା? 18, 22। ତାପରେ ଯଦି କାଢ଼ିବ, ଏକ୍ସ ପ୍ଲସ୍ 4ର କଥା ଆସିଯିବ, ମାନେ ଏଇଥିରେ ଯଦି 2 ଏଡ଼୍ କଲ, ପୁଣି 2 ଏଡ଼୍ କଲ, 24। ବଟ୍ ଆମକୁ କେବଳ ଦୁଇଟା ନମ୍ବର ଦରକାର। ଦୁଇଟା ନମ୍ବର ଏଭଳିଆ ବାହାର କର, ଗୋଟେ ନମ୍ବର ସାନ ଆଉ ଗୋଟେ ନମ୍ବର ତ ବଡ଼ ଯେମିତି ହେଲେ ବି ହେଇଥିବ। ଗୋଟେ ନମ୍ବର ଏକ୍ସ ହେଲେ ଆଉ ଗୋଟେ ନମ୍ବର ଏକ୍ସ ପ୍ଲସ୍ 2 ହେଇଥିବ, ହଁ ନା ନାହିଁ? ତାହେଲେ ସେଇ ଦୁଇଟା ନମ୍ବରକୁ ଗୁଣନ କଲେ 11,448 ହେଉଥିବ। ସପୋଜ ସେଇ ଜାଗାରେ କୁହାଗଲା greater of the two numbers କେଉଁଟା, ଦୁଇଟା ନମ୍ବର ଭିତରୁ ଗ୍ରେଟର ନମ୍ବର କେଉଁଟା? ସପୋଜ ଗ୍ରେଟର ନମ୍ବର ଫାଷ୍ଟ ଆମେ ଏଜୁମ୍ କରିକି ଚାଲିବା, ହେଲା। ଫାଷ୍ଟ ନମ୍ବର କେତେ ହେଉଥିବ? 110। ତ ତାର ପୂର୍ବ ନମ୍ବର କେତେ ହେବ? 108। ଏବେ ଦୁଇଟାକୁ ଯଦି ଗୁଣନ କରିବ, କେତେ ହେଉଥିବାର କଥା? 11,448 ହେଉଥିବାର କଥା। ତେବେ 110ଟା ଠିକ୍ ହେବ, ନହେଲେ ଏଇଟା ହେବ ନାହିଁ।
ଠିକ୍ ଅଛି। ୟୁନିଟ୍ ପ୍ଲେସ୍ରେ କେତେ ଅଛି ପିଲେ? 0 ଅଛି। ତ କେବେ ହେଲେ ବି ଗ୍ରେଟର ନମ୍ବର ଏଇଟାକୁ ନେଇକି ଆମେ ଜୁମ୍ କରିପାରିବା? ହେଇପାରିବ ନାହିଁ। କାହିଁକି ନା ଏଇଟାକୁ ଯଦି ଗୁଣନ କରୁଛେ, ୟୁନିଟ୍ ଜାଗାରେ କେତେ? 0 ଆସିଯିବ। ହେଲା, 8 0 କି 0 ଆସିଯିବ। ଆମକୁ ଦରକାର କେତେ? 8। ତ ଏଇ ଜାଗାରେ ଫାଷ୍ଟରୁ କଟିଲା। ଯଦି ଗ୍ରେଟର ନମ୍ବର 108 ହେଉଛି, ତାର ପୂର୍ବ ନମ୍ବର କେଉଁଟା? ତାଠୁ ସାନ ନମ୍ବର 106 ହେଲା। ଏଇ ଦୁଇଟାକୁ ଗୁଣନ କଲେ କେତେ? ଗୁଣନ କରି ଦେଖ, 6 ଅଷ୍ଟା 48, 6 1 6, 108 ଏମିତି ରହିଲା। ହେଲା, 4 8 8 6 14, 1କୁ 1, 1 1 4 4 8, 1 1 4 4 8। ଏବେ ଆସିଗଲା ଦେଖ, ସେଇ ଗ୍ରେଟର ନମ୍ବରଟା କେଉଁଟା? 108। ଏଇଟା ଆସିଗଲା ଆନ୍ସରଟା। ଠିକ୍ ଅଛି, 108 ହେଉଛି ଏଠି ଆନ୍ସର। ଆହୁରି ଯଦି ଏକ୍ସପେରିମେଣ୍ଟ କରିବାକୁ ଚାହିଁବ 106କୁ ଏଜୁମ୍ କରିକି, ତାହେଲେ ତାଠୁ ଛୋଟ ସଂଖ୍ୟା କେଉଁଟା? 104। ଆଚ୍ଛା, କାହିଁକି ତାଠୁ ଛୋଟ ନେଉଛ? ଏଠୁ ଆମକୁ ଗ୍ରେଟର ହିଁ କାଢ଼ିବାର ଅଛି। ହେଲା, ତାଠୁ ଛୋଟ ହେଲା ଏଇଟା। ଏବେ 4 ଗୁଣନ 6 ଯେତେବେଳେ ଗୁଣନ କରିବା, ଏଭଳିଆ ଗୁଣନ କରାଯିବ। ତ 4 ଇଣ୍ଟୁ 6 24 ହେଉଛି। ୟୁନିଟ୍ ପ୍ଲେସ୍ରେ କେତେ ଆସୁଛି? 4 ଆସୁଛି। ତ ଆମକୁ କେତେ ଦରକାର? 8 ଦରକାର। ଏଇ ଜାଗାରେ ସେମିତି କଟିଗଲା। 104କୁ ନେଇକି 102ରେ ଗୁଣନ କଲେ ୟୁନିଟ୍ ପ୍ଲେସ୍ରେ 8 ଆସୁଛି। ଏଇଟା ଟିକେ ଟ୍ରାଏ କଲେ କରିପାର, ବଟ୍ ଆମର ଆନ୍ସର୍ ତ ବାହାରି ସାରିଲାଣି, 11,448। ତ number 108 is our correct answer. Next ଦେଖିବା। What would be the compound interest obtained on the amount of 2000 rupees at the rate of 15% per annum after 3 year? ଠିକ୍ ଅଛି, ଏଠି ପଚରାଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ। What would be the compound interest obtained on an amount of 2000 rupees? 2000 ଟଙ୍କାରେ 15% ପର ଏନମ୍ରେ 3 ବର୍ଷ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପିଲେ ଫର୍ମୁଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବାକୁ ତୁମକୁ କ'ଣ କରିବାକୁ ପଡ଼ିବ? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ କାଢ଼ିବାକୁ ପଡ଼ିବ, ଠିକ୍ ନା ନାହିଁ? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ କାଢ଼ିବାକୁ ପଡ଼ିବ। ଯେଉଁ ଇଣ୍ଟରେଷ୍ଟ ବି ଆମେ ନେଉଥାଉ, ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ ହେଇଥାଏ। ଠିକ୍ ଅଛି, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ସିମ୍ପଲ କଥା, amount minus principal. Compound interest କେସ୍ରେ ଏମାଉଣ୍ଟ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? ପ୍ରିନ୍ସିପାଲର whole into 1 plus R by 100ର power କେତେ? ଟି। ଏଭଳିଆ ଆମେ କାଢ଼ିଥାଉ। ଠିକ୍ ଅଛି, 1 plus R by 100ର whole to the power T formula ହେଉଛି ଆମର ଏଇଟା। ପ୍ରିନ୍ସିପାଲ କେତେ ହେଲା ଏଇ ଜାଗାରେ? 2000 ହେଲା। ଏଇଟା କ'ଣ ଦିଆଗଲା? ପ୍ରିନ୍ସିପାଲ ଦିଆଗଲା, ଏଇଟା ରେଟ୍ ପରସେଣ୍ଟ ଦିଆଗଲା, ଏଇଟା ଟାଇମ୍ ଦିଆଗଲା। ଠିକ୍ ଅଛି, ପ୍ରିନ୍ସିପାଲର whole into 1 plus R କେତେ ଅଛି? 15 by 100 to the power କେତେ? 3 ହେଇଗଲା। ଏଇଟାକୁ ଚାଲ ସଲ୍ଭ କରିବା। ସଲ୍ଭ କଲେ କେତେ ହେଲା? 2000, 5 ତିରିରେ କଟିଗଲା, 5 20ରେ କଟିଗଲା। ତ କେତେ ହେଉଛି? 1 plus 3 by 20 whole to the power କେତେ? 3 ହେଲା। ଟାଇମ୍ ତ ଆମର 3 ନିଆଯାଇଛି। ଆଗକୁ କରିବା। ଏଇଟା କେତେ ହେଉଛି? 23 ବାଇ 20ର କ୍ୟୁବ୍ ହେଲା। ଠିକ୍ ଅଛି, ଏଇଟା ତ ସବୁ ଗୁଣନ ହେଇକି ଅଛି। ତାରପର ଷ୍ଟେପ୍ କ'ଣ? 2000 ଇଣ୍ଟୁ 23କୁ କେତେ ଥର ଗୁଣନ ହେଇଛି? ତିନି ଥର ଗୁଣନ ହେଇଛି। ସେଇଭଳିଆ 20 କେତେ ଥର ଗୁଣନ ହେଇଛି? ତିନି ଥର ଗୁଣନ ହେଇଛି। ଯେତେବେଳେ ଆମେ ଏଇ ଜାଗାରେ ସଲ୍ଭ କରୁଛୁ, 20 କଟିଗଲା, 2100, ତାପରେ 25ରେ କଟିଗଲା। ଆମର ପାଖରେ ଭ୍ୟାଲ୍ୟୁ ରହିଲା 23ର ତିନି ଥର ଆଉ 20 ଥରେ। ତ ଏଟାକୁ ଟୋଟାଲ ଗୁଣନ କର ପିଲେ, କେତେ ହେଉଛି? ଏଇ ଜାଗାରେ ଏମିତି କାଟିଲେ ବି ହେଉଛି, 5 1 ଆଉ 5 ଚାଉରେ କଟିଗଲା। ହେଲା, 23କୁ ତିନି ଥର କାଲକୁଲେଟ୍ କଲେ ତମେ କାଢ଼ି ପକେଇବ ପିଲେ। ଠିକ୍ ଅଛି, ଫାଷ୍ଟ 23, 23 କେତେ ହେଉଛି? 23ର ସ୍କୋୟାର ହେଇଗଲା 529। ଏଇ ଜାଗାରେ ପୁଣି ଯେତେବେଳେ 23କୁ ମଲ୍ଟିପ୍ଲାଏ କରାଯାଉଛି, କେତେ ଆସୁଛି? 12167 ହେଇଗଲା। 23କୁ ଗୁଣନ କଲେ କେତେ ହେଉଛି? 12167। ସେଇଥିରେ ପୁଣି କ'ଣ କରାଯିବ? ଏତିକି ଏଇଟା କେତେ ବାହାରିଲା? 12167 ଡିଭାଇଡେଡ଼ ବାଇ କେତେ ରହିଲା ଲାଷ୍ଟରେ ଗୋଟେ? 4। ତ ଏଟାକୁ ଯେତେବେଳେ ଆମେ 4ରେ ସଲ୍ଭ କରିବା, କେତେ ବାହାରୁଛି? 4 ତିରି 12, 1, ଏଇଟା ତ ଶୂନ ହେଇଗଲା, 1 ଆସିଗଲା, 0 6, 4 ଚଉ 16, ପୁଣି କେତେ ଆସିଲା? 7, 4 1 4, 3.0728 20 4 ପଞ୍ଚା 20। ତ ଭ୍ୟାଲ୍ୟୁ କେତେ ଆସିଲା ଦେଖ ପିଲେ ଏବେକା, 3041.75। ଏତିକି ହେଲା କ'ଣ? ଏତିକି ହେଲା ଆମର ଏମାଉଣ୍ଟଟା। ଏଇଟା ଯାହା ବାହାରିଲା କ'ଣ ଏଇଟା ଏମାଉଣ୍ଟଟା। ତ ଏମାଉଣ୍ଟ ଇକ୍ୱାଲ୍ ଟୁ କେତେ? 3041.75। ଓକେ, ଆଉ ପ୍ରିନ୍ସିପାଲ କେତେ ଥିଲା? 2000। ପ୍ରିନ୍ସିପାଲ ଥିଲା କେତେ? 2000। ଯଦି ମାଇନସ୍ କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କେତେ ବାହାରୁଛି? 1041.75, 1041.75। ଏଠି ଆମେ ଦେଖିଥିଲୁ amount minus principal equal to compound interest, ଏଇଟା ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା ହେଲା amount equal to principal ର whole into 1 plus r by t ର whole to the power t ହେଲା। ତ CI equal to କେତେ ବାହାରିଲା? 1041.75। ଫାର୍ଷ୍ଟ ଅପସନ୍ ଆମର ଆନ୍ସର ହେଇଗଲା। ପୁରା ଡିଟେଲରେ କରିଦେଲି ପିଲେ, ଭଲସେ ଦେଖିଦେବ। ଆଚ୍ଛା, କ'ଣ କରୁଛ, କେମିତି କରୁଛ ଦେଖ। ସଲ୍ଭ କଲା ବେଳକୁ ଫାର୍ଷ୍ଟ ନିଜେ କୋଶ୍ଚିନ୍ଟାକୁ ଦେଖ, ନିଜେ ସଲ୍ଭ କର, ଠିକ୍ ଅଛି, କରିବାକୁ ଚେଷ୍ଟା କର, ତାପରେ ଏଠି ଯାଇକି ଆନ୍ସରଟା ଦେଖ। ତାର ପର ନମ୍ବରଟା ଦେଖ। Difference between 90% of a number and 83% of the same number is 175. What is 99% of that number? ଦୁଇଟା ନମ୍ବରର ଡିଫରେନ୍ସ କେତେ? ସପୋଜ ଗୋଟେ ନମ୍ବର ହେଉଛି କେତେ? X। X ର 90%, 90% of x ତାର ମାନେ କେତେ ବୁଝେଇଲା? 90 by 100 into x। ଆଉ 83% of x କାହିଁକି କୁହାଯାଉଛି ଏଇଟା ସେମ୍ଟା ଦେଖ, 90% of a number and 83% of the same number, ବୁଝିପାରୁଛ? 90% of a number and 83% of the same number, କୋଉ ନମ୍ବର ଯେ ଜଣା ନାହିଁ, ବଟ୍ ସେଇ ନମ୍ବରକୁ ସପୋଜ ଯଦି ଆମେ x ଭାବିଲୁ, ତାର 90% ଆଉ ତାର 83% ଯେତେବେଳେ ଦେଖିବା, 83% of the same number, ଠିକ୍ ଅଛି। X ର 90% ଏତିକି ହେବ, x ର 83% ଏତିକି ହେବ, ବଟ୍ କ'ଣ କୁହାହେଲା? ସେମାନଙ୍କର ଭିତରେ ଡିଫରେନ୍ସ କେତେ ହେଉଛି? 175। ମାନେ ଏଇ ଦୁଇ ଜଣଙ୍କର ଭିତରେ ଡିଫରେନ୍ସ କେତେ ହେଉଛି? 175। ଏଟାକୁ ଯଦି ଲେଖିବା ହେଲା, 90% of x minus 83% of x equal to କେତେ ହେଉଛି? 175 ହେଲା। ତ ଏଇ ଜାଗାରୁ ଆମେ କ'ଣ ପାଇପାରିବା? X ର ଭ୍ୟାଲୁ ପାଇପାରିବା। ତାହେଲେ ସଲ୍ଭ କରିବା, କେତେ ହେଉଛି ଏଇଟା? 90x minus 83x equal to ହେଲା 175 ହେଲା। 7x by 100 equal to ହେଲା 175। X equal to କେତେ ହେଇଗଲା? 175 into 100 by 7, sorry, ଏଇଟା କେତେରେ କଟିଲା? 7 ଦୁଣେ 14, 7 ପଞ୍ଚା 35। ତ x ର ଭ୍ୟାଲୁ କେତେ ବାହାରିଗଲା? 2500 ହେଇଗଲା। X ର ଭ୍ୟାଲୁ ଆମେ ପାଇଗଲୁ କେତେ? 2500। ଏବେ କ'ଣ ପଚାରିଲା କିନ୍ତୁ? 99% of that number, x ର 99% କେତେ ବାହାର କର। ମାନେ ସେ ନମ୍ବର ତ ଆମେ ପାଇଗଲୁ 25%, 2500। ଆମକୁ କାଢ଼ିବାର ଅଛି 99% of x, 99 by 00 into 2500 ହେଇଗଲା କେତେ? 0 0 0 0 କଟିଗଲା, ଭ୍ୟାଲୁ କେତେ ରହିଲା? 99 into 25। ଏଟାକୁ ସଲ୍ଭ କଲେ କେତେ ବାହାରୁଛି? 2475। This is our answer. କୋଉଟା? ଅପସନ୍ 2ଟା ହେଇଗଲା ଆମର ରାଇଟ୍ ଆନ୍ସର୍। ଏବେ ଦେଖ ନମ୍ବର 14 କ'ଣ କୁହାଗଲା? If the fraction 2 by 5, 3 by 4, 4 by 7, 5 by 8, 9 by 11 arranged in ascending order. Ascending order ମାନେ ଛୋଟରୁ ବଡ଼, ଠିକ ଅଛି, ଛୋଟରୁ ବଡ଼, ବୁଝିପାରିଲ? ଛୋଟରୁ ବଡ଼। Ascending order ମାନେ ହେଲା କ'ଣ? ସାନରୁ ବଡ଼ ହେଲା। ସାନରୁ ବଡ଼ ଅର୍ଡରରେ ଯଦି ସଜେଇବା ତାହେଲେ which one will be the third? ଥାର୍ଡରେ କିଏ ରହିବ ଦେଖିବା। ଚାଲ ଗୋଟେ ଟ୍ରିକ୍ ବତେଇବି। ପ୍ରତ୍ୟେକ ଦୁଇଟା ଭଗ୍ନାଂଶକୁ ନେଇକି ସେମାନଙ୍କର ଭିତରୁ ସାନ ବଡ଼ କିଏ ଯେ ଆଇଡେଣ୍ଟିଫାଏ କରିବା। 2/5 ଆରୁ 3/4କୁ ଆମେ ଫାଷ୍ଟ ଟାଇମ୍ ଲାଗି ନେଇଯାଉ, ହେଲା। ଆମକୁ ଦରକାର କୋଉଟା? ଯଦି ସାନରୁ ବଡ଼ ସଜିବା, ତାର ମାନେ ଫାଷ୍ଟ କୋଉଟା ସାନ ସେଇଟା ଲେଖିଦେବା, ତାରପରେ କିଏ ବଡ଼ ସେଇଟା ଲେଖିବା, ତାରପରେ କିଏ ବଡ଼ ସେଇଟା ଲେଖିବା, ପୁଣି କିଏ ବଡ଼, ଏମିତି ଲେଖି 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 ଯାଇ ଯେତେବେଳେ ଯିବା, ହେଲା, ଥାର୍ଡ ଅପସନରେ କିଏ ରହିବ ତାର ବିଷୟରେ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି।
ଏଠି ତାହେଲେ ଆମେ ଫାଷ୍ଟ ସବୁଠୁ ସାନଟା, ଛୋଟିଆଟା କେଉଁଟା, ସେଇଟାକୁ ଦେଖିବା। କ'ଣ ଟ୍ରିକ୍ ଅଛି ପିଲେ ଶୁଣ। ଭଗ୍ନାଂଶ ଦୁଇଟାକୁ ନେଇଯାଅ ଆଉ କ୍ରସ୍ ମଲ୍ଟିପ୍ଲାଏ କର, କ୍ରସ୍ କର। ତ ଏଠି କେତେ ବାହାରୁଛି? କ୍ରସ୍ କଲା ପରେ 4 ଦୁଣେ 8 ହେଲା, 8କୁ ଏଇ ଉପରେ ହିଁ ଲେଖ। ଏବେକା 3 ପଞ୍ଚା କେତେ? 5 ତିରିକି 15 ହେଉଛି, 15କୁ ଏଇ ସାଇଡ଼୍ରେ ଲେଖ। ମାନେ କ୍ରସ୍ ହେଇସାରିଲା ପରେ, ଗୁଣନ ହେଲା ପରେ ତାର ଉପରେ ଲେଖାଯାଏ, ଲେଖିଦେବ। ଏବେ ଦେଖ, 8 ଆର୍ 15 ଭିତରେ କିଏ ସାନ? 8 ସାନ ନା? ତ ଯେଉଁ ପାର୍ଟରେ ଆମେ ଲେଖିଥିବୁ ସେଇଟା ହିଁ ସାନ ହେବ। ଏଇଟା ହେଉଛି ଟ୍ରିକ୍ଟା, ଠିକ୍ ଅଛି? ତ ଆମର 2/5 ଆଉ 3/4 ଭିତରେ କିଏ ଛୋଟ ହେଇଗଲା? 2/5 ହେଇଗଲା। ଏବେ ୟାକୁ ଆଉ ଗୋଟେ ସହ କମ୍ପେୟାର କରି ଦେଖିବା। 2/5କୁ ଯଦି 4/7 ସହ କମ୍ପେୟାର କରିବା, 7 ଦୁଣେ 14 ହେଉଛି, 5 ଚୌକି 20 ହେଉଛି। ଏଗେନ୍ କିଏ ସାନ ହେଲା? 2/5 ସାନ ହେଲା, ଠିକ୍ ଅଛି। ପୁଣି ଥରେ 2/5କୁ, ୟାର କାମ ଗଲା, ୟାର କାମ ଗଲା, 5/8 ସହ କାଲକୁଲେଟ୍ କରି ଦେଖ। 8 ଦୁଣେ 16 ହେଉଛି, 5 ପଞ୍ଚା 25 ହେଉଛି। କିଏ ସାନ ହେଲା? ପୁଣି ଥରେ 2/5 ହିଁ ସାନ ହେଲା। ଲାଷ୍ଟରେ 9/11 ଅଛି। 2/5କୁ 9/11 ସହ କମ୍ପେୟାର କର। 11 ଦୁଣେ 22 ହେଲା, 5 ନୂଆ 45 ହେଲା, ଠିକ୍ ଅଛି। ତ କିଏ ସାନ ହେଉଛି? 2/5 ସାନ ହେଉଛି। ସବୁଠୁ କିଏ ଛୋଟ ହେଇଗଲା? 2/5। ତ ଫାଷ୍ଟ ଏଇଟାକୁ ଆମେ ଲେଖିଦେଲୁ। ଫାଷ୍ଟ ଆମେ ଲେଖିଲୁ 2/5କୁ, ହେଲା? 2/5କୁ ଫାଷ୍ଟ ଲେଖିଲୁ। ନେକ୍ସଟ ନମ୍ବର ଦେଖିବା କିଏ ସାନ ଅଛି ଯେ। ଏବେ ଦେଖିବା 3/4କୁ କାଲକୁଲେଟ୍ କରି ଦେଖିବା। ଏଟାକୁ ଅଲଗା ଲେଖି ଦେଇଥାଉ। 2/5 ଆମର ଗଲା, ହେଲା। ସବୁଠୁ ସାନ ରହିଲା 2/5ଟା, ଠିକ୍ ଅଛି। ସବୁଠୁ ସାନ ରହିଲା 2/5। ତାରପରେ ଆମେ କେଉଁଟା ଯେ ଲେଖିବା। ଚାଲ ଦେଖ, 3/4କୁ କାଲକୁଲେଟ୍ କରିବା। 3/4କୁ, ୟାର କାମ ତ ସରିଗଲା, ହେଲା। 3/4କୁ 4/7 ସହ ଦେଖିବା। 7 ତିରିକି 21 ହେଉଛି, 4 ଚୌକି 16 ହେଉଛି। କିଏ ସାନ ହେଲା? 4/7 ସାନ ହେଲା, ହେଲା। ତ ଏଇଟାକୁ ଛାଡ଼ିଦିଅ ଟିକେ ଟାଇମ୍ ଲାଗି, 4/7କୁ ୟୁଜ୍ କର। 4/7କୁ 5/8 ସହ କାଲକୁଲେଟ୍ କରିବା। 4 ଅଷ୍ଟା 32 ହେଲା, 5 ସତା 35 ହେଲା। କିଏ ସାନ ହେଲା ପିଲେ? 4/7 ସାନ ହେଲା। ଏବେ 4/7କୁ 9/11 ସହ କାଲକୁଲେଟ୍ କରିବା। 9/11 ମାନେ ଏଠି କ'ଣ କରାଯିବ ଦେଖ, ଆମେ ଛୋଟରୁ ବଡ଼ ନେଉଛୁ, ସେଇଥିଲାଗି ଯେଉଁଟା ଛୋଟ ତାକୁ ଆମେ ୟୁଜ୍ କରୁଛୁ। 11 ଚଉ 44, 7 ନୂଆ 63। କିଏ ସାନ ହେଲା? 4/7। ଏବେ ଦେଖ, ସମସ୍ତଙ୍କର କାମ ସରିଗଲା। 2/3 ଅଲରେଡ଼ି ସାନ ଥିଲା। ଏବେ ଯେଉଁ ଛୋଟିଆ ନମ୍ବରଟା ମିଳିଲା ସେଇଟା କେଉଁଟା? 4/7 ହେଲା। ତ ଏଠି 4/7 ମଧ୍ୟ କାମ ସରିଗଲା। ଏବେ ଏଇ ତିନି ଜଣଙ୍କର ଭିତରେ କାଲକୁଲେଟ୍ କରି ଦେଖିବା, ବୁଝିପାରୁଛ? ତ କିଏ ରହିଲା? 3/4କୁ କାହାର ସହ କାଲକୁଲେଟ୍ କରିବା? 5/8। 8 ତିରିକି ହେଇଗଲା କେତେ? କୁଆଡ଼େ ପଳେଇଲା ଦେଖ। 8 ତିରିକି ହେଇଗଲା କେତେ? 24। 4 ପଞ୍ଚାକେ ହେଇଗଲା 20। କ୍ରସ୍ ଆମେ କରୁଛୁ ନା? 8 ତିରିକି ହେଇଗଲା 24, 4 ପଞ୍ଚା 20। ତ 3/4 ପୁଣି ଥରେ ବଡ଼ ସଂଖ୍ୟାଟେ ବାହାରୁଛି। 5/8 ଏଇ ଜାଗାରେ ଆମର ଛୋଟିଆ ବାହାରିଲା। ତାରପରେ 5/8କୁ କାହାର ସହ କାଲକୁଲେଟ୍ କରିବା? 9/11 ସହ। 11 ପଞ୍ଚାକୁ କେତେ ହେଇଗଲା? 55। ଆରୁ 8 ନୂଆକୁ କେତେ ହେଇଗଲା? 72। ଏଥିରେ କିଏ ସାନ ହେଇଗଲା? 5/8, ଠିକ୍ ଅଛି। ତ ଏବେ କେଉଁଟା ଲେଖିବା? 5/8। ସବୁଠୁ ସାନ ସାନ ସଂଖ୍ୟାମାନଙ୍କୁ ଆମେ ୟୁଜ୍ କରୁଅଛୁ। କଟିଲା, 5/8ର କାମ ମଧ୍ୟ ସରିଲା। ଏବେ ଦୁଇଟା ରହିଲା ପିଲେ, 3/4 ଆଉ 9/11, ଠିକ୍ ଅଛି। 3/4 ଆଉ 9/11, 9/11। ଏ ଦୁଇ ଜଣଙ୍କର ଭିତରେ କିଏ ସାନ ବଡ଼ ହେବ? 11 ତିରିକି କେତେ ହେଉଛି? 33। 4 ନଅ କି କେତେ ହେଉଛି? 36। ତ କିଏ ସାନ ହେଲା? 3/4 ହେଲା, 3/4। ତାରପରେ ଲାଷ୍ଟରେ ରହିଲା 9/11। ତ ଆମର ସିକ୍ୱେନ୍ସଟା ଦେଖ, ଯଦି ସାନରୁ ବଡ଼ କରିକି ଯିବା ତ ଏଭଳିଆ ଆମେ ଲେଖିପାରିବା। 2/5, ତାପରେ 4/7, 5/8, 3/4, 9/11। ଏଠି ଆମକୁ କ'ଣ ପଚାରିଥିଲା? ଥାର୍ଡ ନମ୍ବର ବିଷୟରେ ପଚାରିଥିଲା। ଥାର୍ଡ ନମ୍ବର କୋଉଟା ହେବ? 5/8, ଅପସନ୍ 3 ହେବ ରାଇଟ୍ ଆନ୍ସରଟା। କ୍ଲିଅର? ବୁଝିପାରିଲ ବୋଧେ? ତ ଯଦି ବୁଝିପାରୁନ ତାହେଲେ ବାର ବାର ଏଇ ମାନେ ନମ୍ବର ଗୁଡ଼ାକୁ ଦେଖ, ପଜ୍ କରିକି ବୁଝ, ଠିକ୍ ଅଛି? ଆରାମରେ ବୁଝିପାରିବ। ବହୁତ ସିମ୍ପଲରେ ତୁମକୁ ବୁଝାଯାଇଛି। ନେକ୍ସଟ ନମ୍ବର ଚାଲ ଦେଖିବା। Owner of a phone shop charges his customer 25% more than the cost price. If the customer paid 800 rupees for the phone, then what was the cost price of the phone? ହେଲା, ଓନର କ'ଣ କରୁଛି? କଷ୍ଟମରକୁ 25% more than the cost ପ୍ରାଇସ୍ରେ ଚାର୍ଜ କରୁଛି। ଚାର୍ଜ କରୁଛି ମାନେ ଏଇ ଜାଗାରେ କ'ଣ, ଏତିକି ଟଙ୍କାରେ ସେ ସେଲିଂ କରିବାକୁ ଚେଷ୍ଟା କରୁଛି, ହେଲା। ଆମେ ଏଟାକୁ ପରସେଣ୍ଟେଜ ହିସାବରେ ବୁଝୁ, ଯେମିତି ବି ବୁଝିଲେ। ଦେଖ, ସପୋଜ କଷ୍ଟ ପ୍ରାଇସ୍କୁ ଆମେ ଯଦି 100 ନେବା, 25% ଅଧିକାରେ ସେ ବିକ୍ରି କରିବାକୁ ଚେଷ୍ଟା କରୁଛି, ତାର ମାନେ ସେଲିଂ ପ୍ରାଇସ୍ କେତେ ବୋଲିକି ଜଣାଇଯିବା? 125 ହେବ ନା ନାହିଁ? ହେଲା, ଯଦି 100 ଟଙ୍କାରେ କଷ୍ଟ ପ୍ରାଇସ୍ ଥିବ, 25% ମୋର୍ ଦେନ୍ ସେ ବିକ୍ରି କରୁଛି। ଯଦି 100 ଟଙ୍କାରେ କିଣା ହେଇଥିବ, 125ରେ ସେ ବିକ୍ରି କରିବ। ଏଭଳିଆ question. If the customer paid ₹800 for the phone, ହେଲା, ମାନେ 25% ଅଧିକାରେ ସେ ବିକ୍ରି କରୁଛି ବୋଲିକି କୁହାହେଲା। ତ କଷ୍ଟ ପ୍ରାଇସ୍ ଯଦି 100, ସେଲିଂ ପ୍ରାଇସ୍ କେତେ? 125। ଏବେ 125ରେ ବିକ୍ରି କରାହେଲା, ବଟ୍ ଏଇଟା କ'ଣ ଗୋଟେ ଟାଇପ୍ର ରେସିଓ ଫର୍ମାଟ୍କୁ ଆଣିବ, ଏତିକି ପରସେଣ୍ଟ। ଏଟାକୁ ଯଦି ସଲ୍ଭ କରିବା, କେତେ ହେଇଗଲା? 100 ବାଇ 125 ମାନେ 25 ଚାଉ 25 ପଞ୍ଚା। ତାର ମାନେ ଏମିତି ବୁଝ, ଦେଖ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଆମର ରେସିଓ କେତେ ପାଇଲୁ? 4 ଟଙ୍କାରେ କିଣିକିନା 5 ଟଙ୍କାରେ ବିକ୍ରି ହେଲା। 100ରେ କିଣିକିନା 125ରେ ବିକ୍ରି କରାହେଲା, ଇନ୍ the sense 4/5, 4ରେ କିଣିକିନା 5ରେ ବିକ୍ରି କରାହେଲା। ଏବେ କୁହାହେଲା customer paid ₹800 for the phone. Customer କେତେ ଟଙ୍କା ପେଡ୍ କରୁଛି? 800 ଟଙ୍କା। ମାନେ 4 ଆଉ 5 ଭିତରେ କାହାଟା ପେଡ୍ କଲା? ଏଇଟା ଦୋକାନୀ ଓନର ଯଦି 5 ଟଙ୍କାରେ ବିକ୍ରି କଲା, ତାର ମାନେ କଷ୍ଟମର ଏଇ ଟଙ୍କାରେ କିଣିଲା, ହେଲା। ତ 5 ପାର୍ଟରେ କିଣୁଛି, 5 ପାର୍ଟର ଭ୍ୟାଲୁ କେତେ? 800। 5 ପାର୍ଟକୁ କେତେ ହେଲା? 800। ତାର ମାନେ ଏକ ପାର୍ଟକୁ କେତେ ହେଲା? 160, 16 ପଞ୍ଚା 80। ବୁଝିପାରିଲ କେମିତି ହେଲା ଯେ? ଦେଖ, ଯଦି 5 ପାର୍ଟକୁ 800 ଏମିତି ଲେଖାଯାଉଛି, 5 ପାର୍ଟକୁ ଯଦି 800 ହେଲା, ଏକ ପାର୍ଟକୁ କେତେ ହେଉଛି? 800 ବାଇ 5, କାଟିଦେଲେ 160 ହେଲା। ତାରପରେ କଷ୍ଟ ପ୍ରାଇସ୍ର କେତେ? କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେଲା 4 ପାର୍ଟ। 4 ପାର୍ଟକୁ କେତେ ହେବ? 4 into 160 equal to 64 16, 640 ଟଙ୍କା। ତ 4 ପାର୍ଟକୁ କେତେ ହେଉଛି? 640, 640 ଟଙ୍କା ପେଡ୍ ହେଉଛି। ଠିକ୍। Cost price of the phone ଏବେକା କେତେ ହେଇଗଲା? 640 ଟଙ୍କା। ଇଜି କ୍ୱେଶ୍ଚିନ୍ ଥିଲା। Next, total number of students in a school is 2500. If the number of girls in that school 1400, then what is the respective ratio of the total number of boys to that of the total number of girls? ଏଠି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଦିଆଗଲା। ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି? 2500। ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ହେଇଗଲେ? 2500। ଗାର୍ଲସ କେତେ ହେଲେ ପିଲେ? 1400। ଗାର୍ଲସ ହେଇଗଲେ 1400। ସିମ୍ପଲ କଥା। ତାହେଲେ ବଏଜ୍ ପାଇଯିବା ଇଜିଲି ଆମେ। ଟୋଟାଲ ଷ୍ଟୁଡେଣ୍ଟସ୍ 2500, ଗାର୍ଲସ 1400, ବଏଜ୍ ପାଇଯିବ। ମାଇନସ୍ କରିଦିଅ, 1100, ବଏଜ୍ ମିଳିଗଲା କେତେ? 1100। ଏଠି ପଚାରିଲା respective ratio of the total number of boys to that of the total number of girls. ବହୁତ ଇଜି କ୍ୱେଶ୍ଚିନ୍। ବଏଜ୍ ଟୁ ଗାର୍ଲସର ରେସିଓ କେତେ ପଚରାଲା। ବଏଜ୍ ଆରୁ ଗାର୍ଲସ, ବଏଜ୍ କେତେ ଆଉ ଗାର୍ଲସ କେତେ ଫାଷ୍ଟ ଦେଖିଦିଅ। ବଏଜ୍ କେତେ? 1100। ଆର୍ ଗାର୍ଲସ କେତେ? 1400 ହେଲା। ତ କେତେ ହେବ? 11 ବାଇ 14, that means 11:14. Boys ଆରୁ ଗାର୍ଲସର ରେସିଓ କେତେ ହେଉଛି? 11:14 ହେଇଗଲା। Next number. In an examination, it is required to get 675 of the aggregate marks to pass. ମାନେ କିଛି ଗୋଟେ ମାର୍କ ଅଛି, ଟୋଟାଲ ମାର୍କ, ସେଇଥିରୁ 675 ପାଇଲେ ପାସ୍ କରୁଛନ୍ତି। A student gets 585 marks and declared failed by 6 mark. ତାର ମାନେ 675 ହେଉଛି ପାସ୍ ମାର୍କ। ଏଇଟା ଫାଷ୍ଟ ବୁଝି ପକାଅ, ହେଲା। ପାସ୍ ମାର୍କ କେତେ? 675। ବଟ୍ ଗୋଟେ ଷ୍ଟୁଡେଣ୍ଟ କେତେ ପାଇଲା? 585 ମାର୍କ ପାଇଛି। ଆଉ ଏତିକି ପାଇଲା ପରେ ବି ନା ସେ ଫେଲ୍ କରିଛି ବାଇ 6%, ଫେଲ୍ଡ ବାଇ 6%। ସେ 585 ମାର୍କ ପାଇଛି ଆଉ 6%ରେ ସେ ଫେଲ୍ କରିଛି। ତାହେଲେ what is the maximum aggregate marks of a student can get? Student କେତେ ମ୍ୟାକ୍ସିମମ୍ ମାର୍କ ପାଇପାରିବ? ମାନେ ଟୋଟାଲ ମାର୍କଟା ସିମ୍ପଲ କଥା ପଚାରିଲା, ମ୍ୟାକ୍ସିମମ୍ କେତେ ପାଇପାରିବ? ହାଇଏଷ୍ଟ ମାର୍କ। ହାଇଏଷ୍ଟ ମାର୍କ ଏମିତି କେତେ ହେଇଥିବ? ତାଠୁ ଆଉ 1 ମାର୍କ କି 0.5 ମାର୍କ ବି ତ ଅଧିକ ପାଇପାରିବନି ନା। ତ ହାଇଏଷ୍ଟ ମାର୍କ କେତେ? ତ highest in the sense maximum mark କେତେ, ସେଇଟା ପଚରାଗଲା, ହେଲା। ମ୍ୟାକ୍ସିମମ୍ ମାର୍କ ତ ସବୁଠୁ ବେଶୀ ମାର୍କ ଯେତେ ଥିବ, ହାଇଏଷ୍ଟ ମାର୍କ, ସେଇଥିରୁ ପାସ୍ ମାର୍କ ହେଉଛି କେତେ? 675। ଠିକ୍ ଅଛି। ଆଉ ସେ ଷ୍ଟୁଡେଣ୍ଟ ଫେଲ୍ କଲା କେତେ? 6%ରେ ଫେଲ୍ କଲା। ବଟ୍ ଏମିତି କୁହାଯାଇନି, ସେଠି ଗଲା 685 ମାର୍କ ପାଇକି 6%ରେ ଫେଲ୍ କରିଛି। ତାର ମାନେ ଯଦି 585 ମାର୍କ ପାଇକି 6%ରେ ଫେଲ୍ କରିଛି, 585ରେ ଯଦି 6% ଏଡ଼୍ କରିଦେବା, 675 ପାଇବ, ହଁ ନା ନାଇଁ? ତ ଏଇଥିରୁ ଯଦି ଆମେ ମାଇନସ୍ କରିଦେଉଛୁ, ତାହେଲେ ତାର ଭ୍ୟାଲ୍ୟୁ କେତେ ହେଉଛି? 6%। ବୁଝିବାକୁ ଚେଷ୍ଟା କର।
ଏତିକି ମାର୍କ ପାଇଛି ଆଉ 6% ଯଦି ମାର୍କ ଆଣିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। ଆଉ ସେଇଥିପାଇଁ 6% ମାର୍କ ଅଧିକା ଆଣିନି, ସେଇଥିଲାଗି ସେ ଫେଲ୍ କରିଛି। ଯଦି ଏଇଥିରେ 6% ମାର୍କ ଏଡ଼୍ ହେଉଛି, ତାହେଲେ ହେଉଛି ପାସ୍ ମାର୍କ। ଠିକ୍ ଅଛି, ଏଠି ଆମକୁ ପାସ୍ ମାର୍କ ଜଣା ଅଛି, ତ ପାସ୍ ମାର୍କରୁ ଏତିକି ମାଇନସ୍ କରିଦେଲେ 6%, ସିମ୍ପଲ୍ କଥା। ତ ସିମ୍ପଲ୍ କଥା, ଯଦି ମାଇନସ୍ କରିଦେଉଛୁ କେତେ ହେଉଛି? 17 8 ଗଲେ 9। ଏବେ ଦେଖ, 6%କୁ ହେଉଛି କେତେ? 90 ମାର୍କସ୍। ଏଇ ଜାଗାରେ 6% ଅଧିକା, 6% ଲାଗି ଫେଲ୍ କରିଛି କହିବାର ଜାଗାରେ 90 ମାର୍କ କମ୍ ଆଣିଛି, ତାର ମାନେ ହେଉଛି ସେଇଟା। ତ 100 6%ର ଭ୍ୟାଲୁ ହେଇଗଲା କେତେ? 90 ମାର୍କ। 6% ମାନେ କ'ଣ? 100 ମାର୍କରେ 6 ମାର୍କ, 100ରେ 6 ମାର୍କ। ଠିକ୍ ଅଛି, ଟୋଟାଲ ଏତେ ଏବେ ଯେ କେତେ ହେଇଗଲା? 100 ହେଲା। ଟୋଟାଲ ହେଇଗଲା 100 ଆଉ 6 ହେଲା କ'ଣ? ସେତିକି ଫେଲ୍ କରିଛି ସେତିକି ମାର୍କରେ। ଓକେ, 6%କୁ 90, 1%କୁ କେତେ ହେଇଯିବ? 90 ବାଇ 6। ଆଉ 100%କୁ କେତେ ହେଇଯିବ? 90 ବାଇ 6 ଇଣ୍ଟୁ 100। 6 15ରେ କଟିଲା, 1500। ଏଇଟା ହେଉଛି ଟୋଟାଲ ମାର୍କ। ଆମର ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଏବେ ଦେଖ, 18 ନମ୍ବର ଦିଆଗଲା, 2x plus 3y equal to 87, 3x minus 3y equal to 48, what is the value of x? 2x plus 3y equal to ହେଲା 87, 3x minus 3y equal to ହେଲା 48। Value of x, x ର ଭ୍ୟାଲୁ କେତେ କାଢ଼ ବୋଲିକି କୁହାଗଲା। ଠିକ୍ ଅଛି, ଏଠି ଯେତେବେଳେ ଆମେ ସଲ୍ଭ କରୁଛୁ ପିଲେ, ଦେଖ, କମନ୍ ଜିନିଷ କିଛି ଦେଖିଦେବା, ବହୁତ ଇଜି ଅଛି। ଏଇ ଜାଗାରେ 3y ଆର୍ 3yଟା କମନ୍ ଅଛି, ତ ସେଇଥିପାଇଁ ଅଲଗା କିଛି ବି କରିବାର ଦରକାର ନାହିଁ। ଏଗେନ୍ ଏଠି ଗୋଟେ ପ୍ଲସ୍, ଗୋଟେ y, ଗୋଟେ ମାଇନସ୍ ଅଛି, ସମାନ ଭ୍ୟାଲୁ ଅଛି, ତ ପ୍ଲସ୍ 3y minus 3y କଟିଗଲା। 2 3 5, ଠିକ୍ ଅଛି, 5x equal to ଏଇ ଦୁଇଟାକୁ ଆଡ଼୍ କଲେ କେତେ ହେଲା? 8 7 15, 4 8 12, 1 13। X equal to କେତେ ହେଉଛି? 135 by 5 equal to 5 ଦୁଣେ 10, 5 ସତା 35, 27 ହେଲା x ର ଭ୍ୟାଲୁଟା ହେଲା। ବହୁତ ଇଜି ନମ୍ବର ଥିଲା। Next, average age of a man and his two twin sons born on the same day is 30 years. Average age of a man ଆଉ ତାର ଦୁଇଟା ଛୁଆ ଯେଉଁମାନେ କି ସେମ୍ ଡେରେ ଜନ୍ମ ହେଇଛନ୍ତି, ଏମାନଙ୍କ ଟୋଟାଲ ଏଭାରେଜ ହେଉଛି କେତେ? 30। ତାର ମାନେ ଫାଦର, ଠିକ୍ ଅଛି, ଗୋଟେ ସନ୍ ଆଉ ଗୋଟେ son, suppose son 1 and son 2 ବୋଲିକି ନାଁ ଦେଇଦିଅ। ଏଇ ତିନି ଜଣଙ୍କର ଏଭାରେଜ କେତେ କୁହାଗଲା? ଏଭାରେଜ ଦେଲା 30 ଇୟର୍ସ, ଏଭାରେଜ ହେଲା 30 ଇୟର୍ସ। ଏବେ the ratio of the ages of father and one of his son ହେଉଛି 5:2 respectively। ଦୁଇ ଜଣଙ୍କର ଏଜ୍ର ରେସିଓ ଦିଆଗଲା 5:3, 5:2 ହେଲା। Ratio of the ages of father and one of his son, ଗୋଟିଏ ସନ୍ର ରେସିଓ କେତେ ହେଲା? 5:2। What is the father's age? ଫାଦରର age କେତେ ହେବ? ଏଇ ଜାଗାରୁ ଆମେ କ'ଣ ପାଇପାରିବା? ଷ୍ଟାର୍ଟିଂରୁ ଦେଖ, ଫାଦର, ଗୋଟେ ସନ୍ ଆଉ ଗୋଟେ ସନ୍, ତିନି ଜଣଙ୍କର ଏଭାରେଜ 30 ଦିଆଗଲା। ଏଭାରେଜର ଫର୍ମୁଲା ତ ଜଣା ଅଛି। ଏଭାରେଜର ଫର୍ମୁଲା କ'ଣ? Total number of observation, sorry, sum of observation। ଏଠି ଆମେ ଏମିତି ଲେଖିବାର କଥା, ସମ୍ ଅଫ୍ ଅବଜରଭେସନ୍ ଟିକେ ସିଷ୍ଟମ ଟିକେ ପ୍ରୋବ୍ଲେମ ହେଉଛି। The average age of man and his two sons କେତେ ହେଇଗଲା? 30 ହେଲା। ସମ୍ ଅଫ୍, ଏଠି ଚାଲିଗଲା ବୋଧେ, ଦେଖ, sum of the observation by sum of the observation by total number of observation ହେଲା। ଏଇ ଜାଗାରେ ଯାହାର ଭ୍ୟାଲୁ ତାଠି ରଖିଦିଅ। ଏଭାରେଜ କେତେ ଦିଆଯାଇଛି? 30 equal to sum of observation ମାନେ କି ଫାଦର, ଗୋଟେ ସନ୍ ଆଉ ଗୋଟେ son by total number of observation ମାନେ କ'ଣ? 3। କେତେ ଜଣ ଅଛନ୍ତି ସେଇଟା ହେଲା ନମ୍ବର ଅଫ୍ ଟୋଟାଲ କେତୋଟି ନମ୍ବର। ଏଟାକୁ ସଲ୍ଭ କର, କେତେ ହେଉଛି? 30 into 3 equal to father plus ଗୋଟିଏ ସନ୍ ପ୍ଲସ୍ ଆଉ ଗୋଟିଏ ସନ୍ ହେଲା। ତ ତିନି ଜଣକୁ ଏଡ୍ କଲେ, father plus son 1 plus son 2 କଲେ କେତେ ହେଉଛି? 90 ହେଉଛି। ହେଲା, 90 ହେଲା। ଏବେ ଦେଖ, ସେ କୁହାଯାଇଛି କ'ଣ? Ratio of the ages of father and one son, father ଆଉ ଗୋଟେ ସନ୍ର ରେସିଓ କେତେ ଦିଆଯାଇଛି? 5:2 ହେଲା। What is the father's age? ଆଚ୍ଛା, S1 ଯାହା S2 ତାହା, କାହିଁକି ଏମାନେ ସେମ୍ ଟାଇମ୍ରେ ଜନ୍ମ ହେଇଛନ୍ତି? S1 ଯାହା S2 ତାହା। Two sons born on the same day ହେଲା, ମାନେ S1 ଯାହା S2 ତାହା। ତାର ମାନେ ଏଇ ଜାଗାରେ ଏଇଭଳିଆ ଆମେ ଗୋଟେ ଜିନିଷ ଏଜୁମ୍ କରିପାରିବା। ଫାଦର ଜାଗାରେ କେତେ? 5 ଲେଖିପାରିବା, ଠିକ୍ ଅଛି। ସନ୍ ଜାଗାରେ କେତେ ଲେଖିପାରିବା? 2 ଲେଖିପାରିବା। ଆଉ ଦୁଇଟା ସନ୍ ଜାଗାରେ ହିଁ 2 ଲେଖିପାରିବା। ଆଉ ଏଟାକୁ ଯଦି ଆମେ ପାର୍ଟ ହିସାବରେ ବୁଝିବୁ, 5 ପାର୍ଟ, 2 ପାର୍ଟ ଆଉ 2 ପାର୍ଟ, ବୁଝିପାରୁଛ? ଫାଦରର କେତେ ଭାଗ ହେଉଛି? 5 ଭାଗ। ସନ୍ର କେତେ ଭାଗ ହେଉଛି? 2 ଭାଗ। ଆଉ ଗୋଟେ ସନ୍ର କେତେ ଭାଗ ହେଲା? ପୁଣି 2 ଭାଗ ହେଲା। ତ ଟୋଟାଲ କେତେ? 5 2 7 2 9 ପାର୍ଟକୁ କେତେ ହେଇଗଲା? 9 ପାର୍ଟକୁ ହେଇଗଲା କେତେ? 90 ଇୟର୍ସ। 1 ପାର୍ଟକୁ କେତେ ହେଇଗଲା? 10 ଇୟର୍ସ। 1 ପାର୍ଟକୁ ହେଇଗଲା କେତେ? 10 ଇୟର୍ସ। ଫାଦରର କେତେ? 5 ପାର୍ଟ। 5 ପାର୍ଟକୁ କେତେ ହେଇଯାଉଛି? 50 ଇୟର୍ସ। 5 ପାର୍ଟକୁ କେତେ ହେଇଗଲା? 50 ଇୟର୍ସ। ଆନ୍ସର ହେଲା ଫାର୍ଷ୍ଟଟା ହେଇଗଲା। Next number, 16 persons complete a job in 14 days. How many days will 8 person take to complete the same job? କ'ଣ କୁହାଗଲା ଦେଖ, 16 person, 16 persons complete a job in 14 days. 14 ଦିନରେ ଏମାନେ କାମଟା କମ୍ପ୍ଲିଟ୍ କରୁଛନ୍ତି। 16 ଜଣକୁ କେତେ ଦିନ ଲାଗୁଛି? 14 ଜଣକୁ। ପଚରା ହେଲା 8 ପର୍ସନ୍ ଯଦି କରିବେ, 8 ପର୍ସନ୍ ଯଦି କରିବେ କେତେ ଦିନ ଲାଗିବ? ହେଲା, ଗୋଟେ ଜିନିଷ ଏଇ ଜାଗାରେ କନସେପ୍ଟ ମନେ ରଖିଥାଅ ପିଲେ, ଗୋଟେ କନସେପ୍ଟ ସିମ୍ପଲ୍ ମନେ ରଖ, ଏଇଟା କରିବା ପାଇଁ ବହୁତ ଇଜି ହେଇଯିବ। କ'ଣ ସେଇଟା? ଯଦି ମନେକର ଏମିତି ଭାବ ଯେ ଲୋକ ସଂଖ୍ୟା କମିଗଲେ और ଲୋକ ସଂଖ୍ୟା ବଢ଼ିଗଲେ, ହେଲା, ଲୋକ ସଂଖ୍ୟା ମେନ୍ ପାୱାର ଯଦି ବଢ଼ିଯିବ ତାହେଲେ ଟାଇମ୍ କମ୍ ଲାଗିବ ନା ନାହିଁ? ଟାଇମ୍ଟା କମିଯିବ। ହେଲା, ଯଦି ମେନ୍ ପାୱାରଟା କମିଯିବ ତାହେଲେ ଟାଇମ୍ଟା ବଢ଼ିଯିବ। ଠିକ୍ ଅଛି, ସିମ୍ପଲ୍ ଏଇ କନସେପ୍ଟଟାକୁ ଏଠି ଲାଗୁ କରାଯିବ। ମାନେ ଏମିତି ଭାବ, ଯଦି 5 ଜଣ ଗୋଟେ କାମକୁ 5 10 ଦିନରେ କରୁଛନ୍ତି, 5 ଜଣ ଗୋଟେ କାମକୁ 10 ଦିନରେ କରୁଛନ୍ତି, ଜଣେ କଲେ କେତେ ଦିନ ଲାଗିବ? 50 ଦିନ ଲାଗିବ। ସିମ୍ପଲ୍ କଥା। କେମିତି କି ଏଇଟା ହେଲା? ଜଣେ କହିଲେ ସମସ୍ତଙ୍କର କାମଟା କଲା, ହଁ ନା ନାଇଁ? 5 ଜଣ କରୁଛନ୍ତି, 10 ଦିନ ଲାଗିଲା। 5 ଜଣ କଲେ 10 ଦିନ ଲାଗିଲା, ଜଣେ କଲେ ସମସ୍ତଙ୍କର କାମଟା କଲା, ତ ସେଇଭଳିଆ ଟାଇମ୍ ବଢ଼ି ବଢ଼ିଯିବ। ଗୋଟେ 10 ଦିନ, ଆଉ ଗୋଟେ 10 ଦିନ, ଆଉ ଗୋଟେ 10 ଦିନ, ସମସ୍ତଙ୍କର କାମ କରି କରି 50 ଦିନ ଲାଗିବ। ସିମ୍ପଲ୍ କହିବାକୁ ଗଲେ ଜଣେ କଲେ ବଢ଼ିଯିବ। ତ ସେଇଭଳିଆ 16 ପର୍ସନ୍ କରୁଛନ୍ତି ଯେ 14 ଦିନ ଲାଗୁଛି, ଜଣେ କଲେ, ୱାନ୍ ମ୍ୟାନ୍ କଲେ କେତେ ଦିନ ଲାଗିବ? ୱାନ୍ ମ୍ୟାନ୍ କଲେ 16 ଗୁଣନ 14, ମାନେ ଟାଇମ୍ଟା ଏଇ ଜାଗାରେ ବଢ଼ିଯିବ। ତାପରେ କିନ୍ତୁ କ'ଣ କଲା? 8 ପର୍ସନ୍, ଏବେ ଲୋକ ସଂଖ୍ୟା ବଢ଼ିଗଲା, 8 ମେନ୍ କଲେ କ'ଣ ହେବ? ଟାଇମ୍ଟା କମିଯିବ, ମାନେ 16 ଗୁଣନ 14 କମିଯିବ, ମାନେ ହରଣ ହେଇଯିବ। 8 ଦୁଣେ କି 16 ହେଲା, 14 ଦୁଣେ 28 ହେଲା। ଠିକ୍ ଅଛି, 28 ଡେଜ୍ ଲାଗିବ। ଆନ୍ସର୍ଟା ବାହାରିଲା। ଏତିକି କନସେପ୍ଟଟା ଏତିକି କେବଳ ଥିଲା, ହେଲା। ଏଇଟା ତୁମକୁ ବୁଝିବା ପାଇଁ ଟିକେ ସାଇଡ଼୍ରେ ମୁଁ ବତେଇଦେଲି। କ୍ଲିଅର୍ ନା ଏବେ? ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ ପିଲେ। ଭଲ ଲାଗିଥିଲେ ଭିଡ଼ିଓଟା ସାଙ୍ଗମାନଙ୍କ ସହ ସେୟାର କର, ସବସ୍କ୍ରାଇବ୍ କରିକି ରଖିଥାଅ। ଠିକ୍ ଅଛି, ଯେଉଁ ଏକ୍ଜାମ୍ ପାଇଁ ବି ତୁମେ ଆଗକୁ ଏପିୟର କରିବ, ଏଇଭଳିଆ କୋଶ୍ଚିନ୍ ଆସିବ ପିଲେ, ତୁମେ ଏପିୟର କରିବ, ମୁଁ ତୁମକୁ ବହୁତ ଇଜିଲି ବହୁତ ବଢ଼ିଆ ସେ ବୁଝେଇଦେବି, ସବୁ ନମ୍ବର ଗୁଡ଼ାକ ସଲ୍ଭ କରିପାରିବ। ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରୁଥାଅ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଲେଖ। ଠିକ୍ ଅଛି, thanks for watching, have a good day.